ଗରମ କରିବ ଇନ୍ ଥିଲେ ଭଲ ନାହିଁ।
ଆରେ, ଖରାରେ ଚୋପାଟା ଛାଡ଼ିଦିଅ ଯେ।
ମିଠା ମିଠି ଟିକେ କିଣିକି ନେବା।
ହାଣ୍ଡି ହାଣ୍ଡି ଅଛି।
ନାଇଁ, ବଢ଼ିଆ ହେଇଛି। ଜୟ ନାନୀ, ଯିବା ପରା। ଚାରିଟା ପୁଅ ପାଇଁ ତିନିଟା ଘରକା ସେଇ ସିଷ୍ଟମ ତ ଆଉ। ହଁ। ଚାଲ, ଥଣ୍ଡା ଚେସ୍ କରିବା।
ତମେ ପୁରା ବୋତଲ ଟେକିଲ, ଚକିରେ ପଡିଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣେଇବେ। ଆଉ ଚାଲନ୍ତୁ, let's go. ସକାଳୁ ଖିଆପିଆ ଜଳଖିଆ ପତ୍ର ସରିଯାଇଛି। ଆମେ ଗୋଟେ ଗାଁ ବାହାରିଛୁ। ଗାଁର ନାଁ ହେଲା ବାବନପୁର। ଯେଉଁମାନେ ଆମ ଏରିଆରେ ସେମାନେ ଜାଣିଥିବେ, ଯେଉଁମାନେ ରହୁଛନ୍ତି ଦୂରରେ ସେମାନେ ଜାଣିନଥିବେ। ଗଲେ ଦେଖିବା। ଆଜି ଗୋଟେ ଘର ପ୍ରତିଷ୍ଠା ଭୋଜି ଅଛି। ମାମୁଁ ଶ୍ୱଶୁରଙ୍କ ଝିଅ ଘର କରିଛନ୍ତି, ସେ ପ୍ରତିଷ୍ଠା କରୁଛନ୍ତି। ବହୁତ ରିକ୍ୱେଷ୍ଟରେ ଡାକିଛନ୍ତି, ସେଥିପାଇଁ ଯିବାକୁ ବାଧ୍ୟ। ନହେଲେ ଖରାରେ ଭୋଜି ଖିଆ ତ ଜାଣିଥିବେ କେମିତି। ଚାଲନ୍ତୁ, ମୁଁ ତ ପୁରା ଫୁଲ୍ ଗେଟଅପ୍ ରେଡ଼ି। ଯିବା ସମସ୍ତେ, ଆଉ ଅପା, ନାନୀ ହେରିକା ସମସ୍ତେ ପୁରା ହେଲା ଅଟୋରେ। ଆଉ ମାଧବଟାକୁ ନେବି ଖରାରେ ଯିବା ପାଇଁ, ମାନେ ନେବା ପାଇଁ ଇଚ୍ଛା ନାହିଁ। ଖୁସି କହିଲା, ନିଅ ମାମା, ନିଅ ମାମା ସବୁବେଳେ। ସେଦିନ ରାତି ଅଧ ହେବ ବୋଲି ନେଲିନି। କାହାକୁ ହେଲେ ଏଇ ଗହଳିରେ ରାତି ଅଧରେ ବରଯାତ୍ରୀ ଗାଁଟି ଯାକ ବୁଲିଲୁ। ଆମ ଗୋଡ଼ ହାତ ତ ହାଲିଆ, ପିଲା ନେଇଥିଲେ କ'ଣ ହେଇଥାନ୍ତା, ସେଥିପାଇଁ ନେଲିନି। ଆଜି ତ ଭୋଜି ଖାଇଟେ ଆସିବ, ସେଥିପାଇଁ ଦେଖିବା ନେବା। ଆଉ ଚାଲ, ଗରମ କରିବ ଇନ୍ ଥିଲେ ଭଲ ନାହିଁ। ହିରୋ ପୁରା ରେଡ଼ି।
ବର୍ଡରେ ଏ ବର୍ଡର କହୁଛି, ତୋର ମାଡ଼ ହେଇଯାଇଛି ପୁରା ତୁମି।
A few moments later.
ଆରେ, ଖରାରେ ଚୋପାଟା ଛାଡ଼ିଦିଅ ଯେ, କେମିତି ଝାଞ୍ଜି ବାଡ଼େଇଲାଣି।
ମିଠା ମିଠି ଟିକେ କିଣିକି ନେବା। ତିନି ପ୍ରକାର, ତିନି ପ୍ରକାର, ତିନି ପ୍ରକାର। ବାବନପୁର ମାର୍କେଟଟା। ଚଲୋ। ବାବା, ବଢ଼ିଆ ଘର ହେଇଛି ଆଉ। ହଁ। ସରିଗଲାଣି। ଯାହାର ଘର ତାଙ୍କୁ ଟିକେ ଦେଖିଦିଅ। ଇଆଡ଼େ ଦେଖ, ଘର ମାଲିକ।
ହାଣ୍ଡି ହାଣ୍ଡି ଅଛି।
କାହିଁକି ଉଠିଲା? ଦେଖ, ଏ ତମ ଘର ଦେଖାଯାଉଛି ଭିଡ଼ିଓରେ, ହେଲା ସବୁ ଦେଖିବେ ଗାଁଟା ସାରା। ତମକୁ ଦିଶିବନି ହେଲା, ଆମକୁ ଦିଶୁଛି ହେଲା। ମୁଁ କହିଲି ଆମେ ଆଇଲା ବେଳକୁ ତମର ସବୁ ସରିଗଲାଣି, କିନ୍ତୁ ବେଗିନା ସରିଗଲା। ଆଇବେ କି? ଓହୋ, ମୁଁ ଏଇଟା କହିଲି, ବୋଲେ ଘର ପ୍ରତିଷ୍ଠା ହେଲେ ତ ଡେରି ହଉଛି, କିନ୍ତୁ ବେଗିନା ସରିଗଲା। ଘରଟା ବଢ଼ିଆ ସିଷ୍ଟମେଟିକ୍ ହେଇଛି। ଇଏ ଗୋଟେ ବେଡ଼ରୁମ୍। ଇଏ ଗୋଟେ ଠାକୁର ଘର। ଠାକୁର ଘରଟା ବଢ଼ିଆ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ଘରଟା ନାଇଁ କି? ମୁଁ କହିଲି ବଢ଼ିଆ ହେଇନି ଘରଟା? ହଁ, ମୁଁ ବା ଦେଖେଇଲି, ଦେଖେଇ ସାରିଲିଣି।
ଏଇଟା ମଝିଆଟା, ଏ ସାନ। ସାନ ମଝିଆ, ସେଟା ସାନ, ଆଉ ବଡ
ଏକାଥରେ ହଇରେ ନାନୀ, ଏକାଥରେ ନା ନା, ଏକାଥରେ ଚାରିଟା ବୋଉ ଆଣ ହରିଗଲା। ଆଁ, ମୁଁ କହିଲି ଏକାଥରେ ଚାରିଟା ବୋଉ ଆଣ ହରି, ସବୁ ଯାକ ବଡ଼ ବଡ଼ ହେଇଗଲେଣି ଆଜ୍ଞା। ହଁ, ଏଇ ତ ମଝିଆ ଗଲା ଆଉ କଣ। ଚାରିଟା ଯାକ ଏକାଥରେ ବୋଉ ଆଇଲେଣି, ବଢ଼ିଆ କାମ ସିରିଲା। ହଁ, ଆଜ୍ଞା। ଇ ମା, ଠିଆ ତ ହବ ଆଉ। ବଡ଼ ନାନୀ ନାଜ ବଡ଼। ହଁ, ମାମୁଁର ଝିଅ, ପିଇସିର ଝିଅ ନାଇଁ କି? ନାଇଁ, ବଢ଼ିଆ ହେଇଛି। ଏଇଟା ରୋଷେଇ ଘର। କାଇଁ କାଇଁ?
ହଁ, ଫୁଟେଇ ରଖିଦଉ ନା। ଘିଅ ଟିକେ ପକେଇ ଦେଇଥିବି।
ବାଥରୁମ୍ ଏଟା। ଏଟାରେ କ'ଣ କ୍ଷୀରି ହବ କି? କ୍ଷୀର ଉତରା ହବ ନା କ୍ଷୀରି ହବ? କ୍ଷୀରି କରି ଉତରା ହବ। ହଁ, ନାଇଁ, କ୍ଷୀର ଟିକେ ଉତରା ହୁଏ ନା ଘର ପ୍ରତିଷ୍ଠାରେ। ହଁ, କ୍ଷୀରଟାକୁ ଟିକେ ଉତରେଇ ଦବ ଫାଷ୍ଟ, ତାପରେ ଚାଉଳ ପକେଇବ। ଘରଟା କେମିତି ଲାଗୁଛି ନିହାତି କହିବେ। ବଢ଼ିଆ ଲାଗୁଛି ନା? ଏ ତ ନୂଆ ଘରଟା, ସାଜସଜା ହେଇନି, ସାଜସଜା ହବ, ବୋଉ ଆଇବ, ଆହୁରି ବଢ଼ିଆ ଦିଶିବ।
ତୁ ଏବେ ଖାଉନା, କେତେବେଳେ ଖାଉଲ? ଏ ତୋ କେତେବେଳେ ଖାଉଲ?
ଜୟ ନାନୀ, ଯିବ ପରା। ରଖ, ଏବେ କିଏ ପିନ୍ଧି ହବା। ଇଏ ବୋପା, ଧୂଆଁ ଭରି ଡାଇଲାଣି ମତେ, ଖାଲି କେମିତି ଆଲଜିଆ ନାଇଲାଣି। ହାଲତ ପୁରା ଖରାପ, ଧୂଆଁ ପୁରା ସିଙ୍ଗାଣି। ଏଇଠି ହେଲେ ପୂଜା ହେଇଯିବେ।
ରଖିଦେଇଥିବେ।
ଏ ଦଉନି, ପ୍ଲାଷ୍ଟର ହେଇନି ଉପର। ଆସ। ଚଲୋ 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 ଚଲୋ। ଗୋଟେ ଆହୁରି କାମ ବାକି ଅଛି। ଇଏ ବାବା, ଉପରେ ହେଲେ ହେଇଯାଇଛି ସବୁ, ଖାଲି ପ୍ଲାଷ୍ଟର ହେଲେ ହେଲା। ତଳ ପଡ଼ୁନି, ପ୍ଲାଷ୍ଟର ହବ। ଉପରେ ହେଲେ ଭଡ଼ା ଦେଇଦେଲେ ପଇସା ଆଇବ ନାଇଁ କି? ହଁ ବା, ସେତିକି ଏକା ସେଇ ସିଷ୍ଟମ ତ ଆଉ। ହଁ, ଦି ପୁଅ ବି ରହିବେ ଆରାମରେ, ତଳେ ଜଣେ ଉପରେ ଜଣେ। ଏ ସବୁ ସେଇ ସେମ୍ ସିଷ୍ଟମ, ଖାଲି ପ୍ଲାଷ୍ଟର ହବ, ତଳ ପଡ଼ିବ। ସେ ବାଥରୁମ୍ ଫାଥରୁମ୍ ସବୁ ଗଲା। ଏଇଟା ବଢ଼ିଆ ଖୋଲା ଅଛି। ଆଉ ଏ କୋଉଠୁ ପାଣି ପଡ଼ୁଛି, ଛାତରେ ପାଣି ଅଛି ବୋଧେ। ଆଉ ଉପରକୁ ଯିବା ପାଇଁ ନାଇଁ ହେ, ଉପରେ ପାଣି ଟାଙ୍କିଟା ହେଇଛି। ହଁ, ଉପରେ ଗୋଟେ ପୁଅ, ତଳେ ଗୋଟେ ପୁଅ ରହିଯିବେ, ନହେଲେ ତ ଉପରଟା ଭଡ଼ା ଦେଇଦେଲେ ବଢ଼ିଆ।
ନହେଲେ ଉପରେ ଗୋଟେ ତଳେ ରହିଛି ଆରାମ।
ହଁ, ଆରାମରେ ସବୁ ସିଷ୍ଟମ ସେମ୍ ଆଉ।
ତଳେ ଜଣା ପାଇଁ ଉପର ଜଣା ପାଇଁ କରିଦେଇଛି ନା।
ହଁ, ସବୁ ହେଇଯାଇଛି ସେଇ ସିଷ୍ଟମ।
ରାସ୍ତା ତ ଗଲା, ସିଏ ସିଆଡ଼ୁ ତଳ ଆଡ଼ୁ ଆଇବ, ଇଏ ଗଲା ଇଆଡ଼ୁ ଯିବ।
ହଁ, ହେଇ ନୂଆ ଗାଁରେ ଗୋଟେ ଘର, ଏଇଟା ଗୋଟେ, ତିନିଟା ହେଇଗଲା ନା। ଆଉ ଚାରିଟା ପୁଅ ପାଇଁ ତିନିଟା ଘର କା। ଏଇଟା ବାଲକୁନିଟା। ହଁ, ତା ଉପରକୁ ଗଲେ ଆଉ ଛାତକୁ ଯିବାକୁ ଲୁଗା ଫୁଗା ଶୁଖେଇବା। ବଢ଼ିଆ ଘର ହେଇଛି। ତଳେ ଭୋଜି ହଉଛି। ପଣସ ଫଳିଛି କେଡ଼େ କେଡ଼େ। ହଁ, ପାଚିବ ସବୁ ଗୁରା ନେ, ଏଟା ପାଚିବ, ଅମା ସେଠି ପାଚି ଯାଇଥିବ, କେଡ଼େ କେଡ଼େ ହେଲାଣି। ଆଉ କେତେ ଖାଇଥିବ କଷିରେ ନା। ଆଉ ଆରେ ଉପରକୁ ଗଲେ ଅଛି ଘର। ହଁ, କାଇଁ କିଏ ଯାଇଛି କି ଉପରୁ? ପଡୁ ରେ ମାଧବ। ଏ ବାପ, ତୁ କାଣ ଆଇଲୁ? ଏଟା ପଡ଼ିଛୁ ରେ, ଏଟା ଧରି ଆଉ ନାହିଁ। ଓ ଲମ୍ବା ଛାତ ପୁରା, ଟାଙ୍କି ବସିଯାଇଛି। ଆଉ ବାପରେ। ବାବନପୁର କାର କହିବ କା ଗାଁ? ବାବନପୁର ଏରିଆ ପୁରା ବଡ଼ ଏରିଆଟେ ପୁରା। ଆସେ ଆରେ ଗୋଡ଼ ତାତିଲାଣି ବାବାରେ। ଓଲୁ ଖରା ଲୋ। ଘରର ମାଲିକ ଦେଖ, ପୁରା ଗୋସେଇଁ ଭଳିଆ ଦଉଛନ୍ତି ଭାଇନା। ନାଇଁ, ମୁଁ ଭାବିଛି ଗୋସେଇଁ ଆଜ୍ଞା ବଇଛନ୍ତି ହେଲେ ଭାଇନା ତ ଦେଖିନି କେବେ, ନାନୀ ସିନା ଦେଖିଛି। ଗୋସେଇଁ ଭଳିଆ ଦଉନାହାନ୍ତି। ହଁ, ସେଇଟା ପରା। ନାନୀ ଫାଷ୍ଟ କ୍ଷୀରି ଖାଇବେ ଆମ ଜିଲ୍ଲା ଷ୍ଟାଇଲର। କ୍ଷୀରିଟା ଆଗ ଖାଇଦେଲେ ଭାତ ଖାଇ ହେବନି। ପ୍ରକୃତରେ କ୍ଷୀରି ପରେ ଖାଇବା କଥା। ମାଧବ ସୁନା ପିଲାରେ ଖାଇଦେଲାଣି। ମୁଁ କହିଲି ମାଧବ ସୁନା ପିଲା। ବାସ୍। ଖାଇକିରି ଯୋଉ କାକର ଲାଗୁଛି, ଖାଲି ଝାଞ୍ଜି ପବନ, ଝାଞ୍ଜି ଖାଲି ବାଡ଼ଉଛି। ଆଡ଼େ ଭୋଜି ଭାତ ଲୋଡ ହେଇଛି, ଆରେ ଲୁଗାପଟା ଲୋଡ ହେଇଛି ଏ ଖରା ବେଳେ। ହଁ। ମଝିଆ ନାନୀ ଘରୁ ପଳେଇ ଆଇଲୁ ଟିକେ ପବନ ଖାଇବା ପାଇଁ। ଆମର ଏଠି ଟିକେ ଷ୍ଟପେଜ, ମାନେ ଯୁଆଡ଼େ ଗଲେ ଏଠି ଷ୍ଟପେଜ। କଦଳୀ ବଗାନ ସବୁ ହେଇକି ରହିଛି। ନାନୀ ଘର ବାଟା ତ ସବୁ ଦେଖିଛନ୍ତି, ଆଉ କ'ଣ ଆଉ ଟିକେ ଦେଖିଦିଏ ତ। ଭୋଜି ଭାତ ସବୁ ଆସିଗଲା, ସବୁ ଚାରି ଭାଗ ହବ ହେଲା ସମସ୍ତ ପାଇଁ। ଏକାଠି ସବୁ ବଡ଼ ବଡ଼ ଜରେ ଦେଇ ଦେଇଛନ୍ତି, ପିଲାମାନେ ଯାଇନାହାନ୍ତି।
ଅଖା ଫ୍ରି, ଭୋଜି ସାଙ୍ଗରେ ଅଖା ଫ୍ରି ହେଲା। ହଉ, ଜଲ୍ଦି ସାର। ଆସିଲା ବେଳକୁ ଫେରେ ଲାଇନ୍ ନାହିଁ, କ'ଣ କରିବ କୁହ? ଏଇ ଯୋଉ ଝାଞ୍ଜି ପବନରେ ଆଇଲୁ, ଟିକେ ଫ୍ୟାନ୍ ପାଖରେ ବସିଗଲା ବେଳକୁ ଲାଇନ୍ ନାହିଁ। ଏ ଭାଇନାର ସବୁ ନାଟ, ଏଠି ନାଇନ୍ କଟେଇ ବଇଛନ୍ତି। ହଁ ହେ ଗେଡ଼, ହଁ ହେ। ନାଇନ୍ଟା ସିନା କହିଥାନ୍ତ, ଆମର ସବୁ ଆଇବେ, ଟିକେ ନାଇନ୍ଟା ରଖିଥ ବୋଲି କଟେଇକିରି ବଇଛନ୍ତି। ଚାଲ, ଥଣ୍ଡା ଚେସ୍ କରିବା। ଥମ୍ସଅପ୍ ଗୋଟେ, ସ୍ପ୍ରାଇଟ୍ ଗୋଟେ। ନାନୀ ବଢ଼ିଆ ପ୍ଲାଷ୍ଟିକ ଗ୍ଲାସ୍ ରଖିଛନ୍ତି। ଯାହା ହଉ, ଫ୍ୟାନ୍ଟା ବନ୍ଦ କରିଦେଲେ ଉଡ଼େଇ ଦବ ସବୁ। ଫାଷ୍ଟରେ ମୋଟା କାଢ ଥମ୍ସଅପ୍ଟା। ହଁ, ଏଇଟା ମଜା ଆସିଲା, ସିରିକିନା ହେଲା। ସେତି ସେତି ହଁ ହେଇଗଲା ମୋର ରେଡି। ଚେଷ୍ଟା କରିବା ନା। ଆଉ କିଏ ଥମ୍ସଅପ୍ ପିଇବ? ଭର୍ତ୍ତି କରିଦେଲେ ଯା, ଦେଇଦିଅ ଆଙ୍ଗେ ଅପାକୁ ଦେଇଦିଅ। ତାଙ୍କୁ ହେଲେ ଥମ୍ସଅପ୍ ଢଳେଇ ଦବ। ହେ, ତମେ ଢଳେଇ ଦବ। ଦେଲେ।
ସେ ଗ୍ଲାସରେ ରହୁନି।
ବୋଲେ ତାର ଇଏଟା ହେଇଛି ନାହିଁ ତ। ଆଣ, ଚେସ୍ କର, ଆଣ ଆଣ। ତମର ମୋର ଏକା। ନାନୀ, ତମେ ସ୍ପ୍ରାଇଟ୍ ପିଇବ ନା କଣ? ଆରେ, କେତେ ଦେଇଛ? ଏ ଭର୍ତ୍ତି କର ନା। ଆସ, ଚେସ୍। ମଜା ଆସିଲା ପୁରା ଖରାରେ। ଏ ବଢ଼ିଆ ନାଇଲାନି? ତମେ ପୁରା ବୋତଲ ଟେକିଲ, ଚକିରେ ପଡ଼ିଛି। ଟିକେ ସ୍ପ୍ରାଇଟ୍ ଟିକେ ପିଅ। ଏଇଟା ଖୋଲ, ଏଇଟା ଖୋଲୁନ। ନେଲା ନାଣ୍ଡେ ନାଣ୍ଡି, ୟେଲେ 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 ୟେଲେ, ପଳେଇଲା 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 ପଳେଇଲା। ଶୋଇ ପଡ଼ିଥିଲା, କୁଆଡ଼େ ପଳେଇଥିଲା? କାହ୍ନା କୁଆଡ଼େ ଗଲେ? ତାଙ୍କର ସ୍ପ୍ରାଇଟ୍ ମେଡ଼, ଆଉ ଆମର ଏଇଟା। ଓହୋ, ଘରକୁ ଆସିଲି, ଚେଞ୍ଜ କଲି, ଟିକେ ଧୁଆ ଧୁଇ ହେଲି, ତାପରେ ଟିକେ ଭଲ ଲାଗିଲା। ଏସି ଟିକେ ଟିକେ ବସିଲାକୁ। ଯେତେ ସୁବିଧା ସେତେ ଅଭାବ, କ'ଣ କରିବା? ହଉ, ଏମିତି ତ ଦେଖିଲେ ଆଜିର ଦିନ ଏମିତି ସବୁ ଗଲା। ନିହାତି ଭଲ ଲାଗିଥିବ। ବନ୍ଧୁବାନ୍ଧବ, ଭୋଜି ଭାତ ଏମିତି ଚାଲିଛି। କାଲିକି ଆହୁରି ଗୋଟେ ଭୋଜି ଅଛି। ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.